ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଜ୍ରଘାତ ନେଲା ତିନି ଜୀବନ। ବଲାଙ୍ଗୀର ସଦର ବ୍ଲକ ବଡ଼ ତେଲନପାଲି ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଦୁଃଖଦ ଘଟଣା। ବଜ୍ରାଘାତରେ ତିନି ଜଣ ମହିଳାଙ୍କ ମୃତ୍ୟୁ ଘଟିଛି। ଆଜି ଗ୍ରାମର ଚବିନ ଧରୁଆଙ୍କ ଚାଷ ଜମିରେ ଧାନ ଗଛ ରୁଆ କାମ ଚାଲିଥିଲା। ପ୍ରାୟ 18 ଜଣ ମହିଳା ଓ ପୁରୁଷ ଏଥିରେ ନିୟୋଜିତ ଥିଲେ। ହଠାତ୍ ବଜ୍ରାଘାତ ମାରିବାରୁ ଜଣେ ମହିଳା ଚାଷ ଜମିରେ ଟଳି ପଡ଼ିଥିଲେ ଓ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। କିନ୍ତୁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତିନି ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି ମହିଳା ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରେ ବିଳାସିନୀ ରାଉତ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଯଶୋବନ୍ତୀ ଶବର ଏବଂ ପ୍ରେମାନନ୍ଦୀ ଧରୁଆଙ୍କ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି ବଡ଼ ତେଲନପାଲି ଗ୍ରାମ। ମୃତ ମହିଳାମାନେ ଗରିବ ପରିବାରର ହୋଇଥିବାରୁ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି।
ରାଜେଶ ଶବର। ବଡ଼ତେଲନପାଲି ଗ୍ରାମ।
ହଁ ହଁ
ଆମର ଏଇଟା ପହ୍ଲା ବି ଯାଇଥିଲେ।
ହଁ ହଁ
ଆରୁ ଏଇଟା ଜୁଲିରେ ଚଡ଼କ ମାରିଦେଲା।
କେତେ ବଜେ ଘଟଣା ଏଇଟା?
2 ବଜେ ଘଟଣା ଆଜ୍ଞା।
ଆପଣ କାଇଁ ଲାଗେ?
ମୋର ମାଝି ସେଟା।
କାଇଁ ନା?
ଯଶୋବନ୍ତୀ ଶବର।
କେତେ ବୟସ ହଉଥିବା?
27 ବର୍ଷ ହଉଥିବା। 27 ବର୍ଷ ହଉଥିବା। ଆରୁ ସରକାରକେ ଆମେ କହୁଛୁ କିଛି କିଛି ଆମକେ ସହଯୋଗ କରିବେ।
ଆଜ୍ଞା, ମୋ ନାଁ ହେଉଛି ନିରାକାର ଧରୁଆ, ବର୍ତ୍ତଲନପାଲି ଗ୍ରାମ, ପୋଷ୍ଟ ଚୂଡ଼ାପାଲି, ଜିପି ଫୁଟପାଲି, ଜିଲ୍ଲା ହେଉଛି ବଲାଙ୍ଗୀର ଆଜ୍ଞା।
କାଣା ହେଇଛେ ଘଟଣାଟା?
ଏଇଟା ଆଜ୍ଞା ପହ୍ଲା ରହୁଥିଲେ। ସେ ଆମର ଗୋଟେ ମାମୁଙ୍କର ତାଙ୍କର କ୍ଷେତ ବୋଲେ ସେନୁ ବର୍ଷା ବହୁତ ଜୋର ହେଲା, ଚଡ଼କ ହେଲା। ସେତେ ଚଡ଼କ ବିଜୁଳିରେ ଚାରି ଜଣକେ ମାନେ ଏଇଟା ହେଇଛେ। ତିନି ଜଣକେ ମୁଇଁ ଧରିକି ଆଇଲି, ଗାଡ଼ି ଛୋଟ ଗାଡ଼ି ପାଇଥିଲି, ଜାଗା ନେଲା, ଆଉ ଜଣେ ଆସୁଛନ୍, ଆଉ ତିନି ଜଣକେ ଆଣିକରି ଆସିଥିଲି ଆଜ୍ଞା। ତାପରେ ଆଜ୍ଞା, 18-20 ଜଣ ହେଇଯିବେ ଆଜ୍ଞା।
କେତେ ଜଣ ପହ୍ଲା ରହୁଥିଲେ?
ମୁଇଁ ଯେତେବେଳେ ଖବର ପାଇଲି ସେନିକେ ଦୌଡ଼ି କରି ଗଲି ଆର୍ ଗାଡ଼ି ଫୋନ୍ ଫାନ୍ କରି କରି ଏମାନଙ୍କୁ ଆଣିକରି ଆସିଲି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.